ନିଜର ହକ୍ ଜାହିର କରିବା ପାଇଁ 5 ଦଫା ଦାବିକୁ ନେଇ ଜଗତସିଂହପୁର ଜିଲ୍ଲା ଜଳସମ୍ପଦ ବିଭାଗର କାର୍ଯ୍ୟାଳୟକୁ ଘେରାଉ କରିଛି ତିର୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ଓ ଜନସାଧାରଣ। ସୂଚନା ଅନୁଯାୟୀ, ତିର୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ଜଗତସିଂହପୁର କଂଗ୍ରେସର ମୁଖପାତ୍ର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଅଞ୍ଚଳର 5 ଦଫା ଦାବି, ଯେପରିକି ହଂସୁଆ ନଦୀର ଶଯ୍ୟା ଖନନ, ବନ୍ଧର ସୁଦୃଢ଼ୀକରଣ, ଏହାର ସଫେଇ, ଜଳ ନିଷ୍କାସନ ଓ ଧୋଇ ଯାଇଥିବା ଫସଲ ନିମନ୍ତେ ଚାଷୀକୁ ଉଚିତ କ୍ଷତିପୂରଣ ପ୍ରଦାନ, ଏହିପରି 5 ଦଫା ଦାବିକୁ ନେଇ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ଓ ତିର୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନାଗରିକ, ଜନସାଧାରଣମାନେ ଜଗତସିଂହପୁର ଚର୍ଚ୍ଚିକା ବଜାର ନିକଟରେ ଥିବା ଜଳ ସମ୍ପଦ ବିଭାଗର କାର୍ଯ୍ୟାଳୟ ଘେରାଉ କରିବା ସହିତ ପ୍ରତିବାଦର ସଭା କରିଥିବା ଦେଖାଯାଇଛି। ପରେ ପରେ ଏହି 5 ଦଫା ଦାବିକୁ ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳସମ୍ପଦ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏହି ଦାବିଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯିବା ନିମନ୍ତେ ପ୍ରତିଶ୍ରୁତି ବିଭାଗ ପକ୍ଷରୁ ମିଳିଥିବାର ସୂଚନା ମିଳିଛି।
ମୋ ନାଁ ସଫି ଆଜମ, ତୀର୍ଥ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ତଥା ମୁଳିସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ। ତିନିଟା ବ୍ଲକକୁ ନେଇକରି ହଂସୁଆ ନଦୀ ପ୍ରବାହିତ ହେଉଛି, ଯାହାଦ୍ୱାରା ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ଲୋକମାନେ, ଚାଷୀମାନେ ଏଥିପାଇଁ ହଇରାଣ ହେଉଛନ୍ତି। ତା ପାଇଁ ବିଭିନ୍ନ ସମୟରେ ଆମ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ତରଫରୁ ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ବିଭାଗର ଅଧିକାରୀମାନେ ସେଠି ଯାଇ ଭିଜିଟ୍ କରୁନାହାନ୍ତି, ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ଯାହା ଦୁଃଖର କଥା। କେବଳ ସରକାର କାଳିଆ ଯୋଜନା ଦେଇଦେଲେ ହେବନି, 2-2 ହଜାର ଟଙ୍କା ଆକାଉଣ୍ଟକୁ ପଠାଇଲେ ହେବନି। କେମିତି ଚାଷୀମାନଙ୍କ ଚାଷ ଭଲ ହେବ, କେମିତି ଭଲ ଅମଳ କରିବେ, କେମିତି 2 ପଇସା ରୋଜଗାର କରିବେ, ସେଥିପାଇଁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଯାହାର ନିଷ୍ପତ୍ତି ନେଇକରି ଆଜି ଆମେ 2 ମାସ ତଳେ ଏକ ଦାବିପତ୍ର ଦେଇଥିଲୁ, ଯାହା ପରେ କୌଣସି ବିଭାଗୀୟ ଅଧିକାରୀ ଭିଜିଟ୍ କଲେନି କିମ୍ବା କୌଣସି ଆକ୍ସନ୍ ନିଆଗଲା ନାହିଁ। ତେଣୁକରି ଆଜି ଆମେ ଜଳସମ୍ପଦ ବିଭାଗ ଘେରାଉ କରିଛୁ। ଯଦି ଆଗାମୀ ଦିନରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସରକାର ଯଦି ଏହା ପ୍ରତି ଦୃଷ୍ଟି ନ ଦିଅନ୍ତି, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ, ଦରକାର ପରେ ରାଜଧାନୀ ଯାଇଯିବୁ।
ଯେଉଁ ବିଗତ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 2023ରେ ତିର୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ 5 ଦଫା ଦାବି ନେଇ ଏ ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ଡ୍ରେନେଜ୍ ଡିପାର୍ଟମେଣ୍ଟ, ହଂସୁଆ ନଦୀର ସମସ୍ୟା ଉପରେ ହଂସୁଆ ନଦୀର ଶଯ୍ୟା ଖନନ, ତାର ସଫେଇ, ତାର ବନ୍ଧର ସୁଦୃଢ଼ୀକରଣ, ଆଉ ଯେଉଁ ଚାଷୀମାନଙ୍କର ଚାଷ ଜମି ଯେଉଁ ଧୋଇ ଯାଇଛି, ଆଉ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା, ଆଉ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ, ଯେଉଁମାନଙ୍କର ଚାଷ ଜମି ଧୋଇ ଯାଉଛି ବାରମ୍ବାର ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ଏହି 5 ଦଫା ଦାବି ନେଇକରି ଆମେ ଦାବିପତ୍ର ଦିଆଯାଇଥିଲା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏବଂ ତାଙ୍କୁ କୁହାଯାଇଥିଲା ଯେ 1 ମାସ ସମୟ ମଧ୍ୟ ସେଥିରେ ଦିଆଯାଇଥିଲା। ତାଙ୍କୁ 1 ମାସ ସମୟ ମଧ୍ୟରେ କୌଣସି ଆଖି ଦୃଶ୍ୟ ପଦକ୍ଷେପ ନେବାକୁ କୁହାଯାଇଥିଲା, କିନ୍ତୁ ଇତିମଧ୍ୟରେ ପ୍ରାୟ 3 ମାସ ପାଖାପାଖି ବିତିବାକୁ ବସିଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ, ଯାହା ପାଇଁ ଆଜି ତିର୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଆଜି ଏଠି ଏକାଠି ହେଇଛନ୍ତି ଏବଂ ଏ ଅଫିସ ଘେରାଉ କରିଛନ୍ତି ଏବଂ ଆମ ଦାବିକୁ ଆହୁରି ଜୋରଦାର କରି ଆମେ ଉପସ୍ଥାପନ କରୁଛୁ।
ହଁ, ମୋ ନାଁ ହେଉଛି ଆମର ହେଉଛି ମୁଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଜଗତସିଂହପୁର ଡ୍ରେନେଜ୍ ଜଗତସିଂହପୁର କହୁଥିଲି। ଯେଉଁ ଚାରିଟା ଡିମାଣ୍ଡ ପାଇଁ ସେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁଟାକି ସେ ଫାଷ୍ଟ କରିଥିଲେ ଯେଉଁ ଶଯ୍ୟା ଖନନ ପାଇଁ, ସେଇଟା ଆମର ସବୁ ଷ୍ଟେଜ୍ରେ ଆମର ଯେଉଁ ପ୍ୟାକେଜ୍ ଯାକ ସବୁ କାମ ସରିଛି। ଆଉ ଗୋଟେ ଲାଷ୍ଟ ଷ୍ଟେଜ୍ ତାଙ୍କର ଅଛି 56.6 to 11.99 11.90 kilometre। ସେଇଟାକୁ ଆମେ ପ୍ରପୋଜାଲ୍ ବର୍ତ୍ତମାନ ଦେବୁ, କାହିଁକିନା 5 ବର୍ଷରେ ଥରେ ପ୍ରୋଜେକ୍ଟ ହୁଏ। ସେ 5 ବର୍ଷ ଏ ବର୍ଷ ସରୁଛି 23ରେ, ଆମେ 24 ନେକ୍ସଟ ଇୟର୍ରେ ଆମେ ସେଇଟା ଟେକଅପ୍ କରିବୁ। ବର୍ତ୍ତମାନ ନେକ୍ସଟ ଟିଏସ୍ରେ ସେଇ ପ୍ରପୋଜାଲ୍ ଆମେ ଦେବୁ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ଯେଉଁ ଆଉ ଗୋଟେ ତାଙ୍କର ଥିଲା ଦଳ ସଫା କରିବା, ଦଳ ସଫା ଆମେ ପର୍ଯ୍ୟାୟକ୍ରମ କରୁଛୁ, କାହିଁକିନା ଟୋଟାଲ୍ ଯେଉଁଟା ଆକ୍ଚୁଆଲି ବ୍ରିଜ୍ ପଏଣ୍ଟରେ ଲାଗୁଛି ତାଙ୍କ ଦଳ, ଯେଉଁ ବ୍ରିଜ୍ଟା ଆମେ କରୁଛୁ ବ୍ରିଜ୍ ପଏଣ୍ଟରେ। ଆଉ ପର୍ଟିକୁଲାରଲି ଆମର ମେଣ୍ଟେନାନ୍ସ ପାଇଁ ବହୁତ ଫଣ୍ଡ କମ୍ ରୁହେ। ଯେତିକି କମ୍ ଫଣ୍ଡ ହିସାବରେ ଆମେ ଯେତିକି ଯାହା ପ୍ରାପ୍ୟ ହେଇଛି, ଯେତିକି ଆମେ ଅର୍ଜେଣ୍ଟ ଯେଉଁ ରିକ୍ୱାରମେଣ୍ଟ ଦରକାର ହେଉଛି, ଯେଉଁଟା ଲାଗୁଛି ପର୍ଟିକୁଲାର ବ୍ରିଜ୍ ପଏଣ୍ଟ ଆମର ଲାଗେ, ସେଇଟା ଆମେ ଇନ୍ the mean time ଆମେ କରୁଛୁ। ପ୍ରୋଟେଷ୍ଟ କରୁଥିଲେ 18 ନଅ ଆସିଥିଲେ, ମୁଁ ତ ନଥିଲି ସେତେବେଳେ, ମୁଁ ପରେ ଜଏନ୍ କଲି। କିନ୍ତୁ ଆମେ ସଫା ହେଇଯାଇଛି। ଆଉ ଯେଉଁଟା ତା ଶାଖା ନଦୀ ଯାକ ତାର ଗୋଟେ ଅଛି, ଶାଖା ନଦୀ ପ୍ରପୋଜାଲ୍ ଆମର 6ଟା ପ୍ରପୋଜାଲ୍ ଥିଲା, 20 ନମ୍ବର ଲିଙ୍କ ଡ୍ରେନ୍ ଅଛି। ସେଇ ଶାଖା ନଦୀ ଆମ ପ୍ରପୋଜାଲ୍ ଏବେ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ରେ ଅଛି, ଜାନୁଆରୀ ମାସରେ କାମ ହେବ। ସେଇ କାମ ହେଇଗଲା ପରେ ଆମର ଯାହା ଆଉ କିଛି ପ୍ରୋବ୍ଲେମ୍ ରହୁଛି ପ୍ରାୟ ଅଲମୋଷ୍ଟ 80% ସଲ୍ଭ ହେଇଯିବ। ଆଉ ସେ ଆମର ତ ଏବେ ଟେଣ୍ଡର ପ୍ରୋସେସ୍ ଅଛି, ଆମେ ଜାନୁଆରୀ 15 ବା ଜାନୁଆରୀ ଲାଷ୍ଟ ବେଳକୁ କାମ କାର୍ଯ୍ୟ ଆରମ୍ଭ ହେଇଯିବ। ହେଇଗଲେ ସେ ପ୍ରାୟ ଆମ 20ଟା ଲିଙ୍କ ଡ୍ରେନ୍ ଅଛି ହଂସୁଆର, ସେ ଲିଙ୍କ ଡ୍ରେନ୍ ଯାକ ସଫା ହେଇଗଲେ ଆମ ଅଲମୋଷ୍ଟ ପ୍ରାୟ କାମ ମାନେ ପାଣିଟା ସୁଦୃଢ଼ ଯାଇପାରିବ।
ଆଉ ଗୋଟେ ରହିଲା ଆପଣ ସୁଦୃଢ଼ୀକରଣ ଯେଉଁ ବନ୍ଧ କହିଲେ, ସେଇଟା ଆମର ନୁହେଁ, ସେ ଇରିଗେସନ୍, ସେଇଟା ଇରିଗେସନ୍ ସେ କହିବେ। ଆଉ ଯେଉଁ ପ୍ରାପ୍ୟ କଥା ଗୋଟେ କହୁଛନ୍ତି, ସେଇଟା ତ ସେମାନେ ରେଭିନ୍ୟୁ ବାଲା କରିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ସେମାନେ ତାଙ୍କର ସିଧା କରି କରିବେ। ସେଇ ଚାରିଟା ଡିମାଣ୍ଡ ପାଇଁ ସେ କଥା କହୁଛି, ସେଇଟା ଆମେ ପର୍ଯ୍ୟାଲୋଚନା ଜାଣିଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।